ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିବା ଗ୍ରାହକଙ୍କ ପାଇଁ ସବସିଡି। ପୋର୍ଟାଲରେ ଏବେ ଆବେଦନ ପ୍ରକ୍ରିୟା ବନ୍ଦ ରହିଛି। କେବେଠାରୁ ଆରମ୍ଭ ହେବ ଆବେଦନ ଏବଂ କେଉଁ ଗାଡ଼ି ପାଇଁ କେତେ ସବସିଡି ମିଳିବ, ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ଇଭି ନୀତି 2021 ଅନୁଯାୟୀ ସବସିଡି ଆବେଦନ ପ୍ରକ୍ରିୟା ବନ୍ଦ ରହିବ। ପୋର୍ଟାଲ ନବୀକରଣ କରାଯାଉଥିବାରୁ ଏହା ଆସନ୍ତା 14ରୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇଭି ପୋର୍ଟାଲ ପୁନର୍ବାର ଆସନ୍ତା 25 ତାରିଖରୁ କାର୍ଯ୍ୟକାରୀ କରିବ। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହେବ। ଇଭି ବା ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିବା ଗାଡ଼ି ମାଲିକଙ୍କ ପାଖକୁ ସବସିଡି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟିରେ ଜମା କରାଯିବ। ତେବେ ପରିବହନ ବିଭାଗର ଯୁଗ୍ମ କମିଶନର ଦୀପ୍ତିରଞ୍ଜନ ପାତ୍ର କହିଛନ୍ତି କି ବ୍ୟାଙ୍କଗୁଡ଼ିକର ପାଣ୍ଠି ସ୍ଥାନାନ୍ତର ପୋର୍ଟାଲ ସହିତ ଯୋଡ଼ାଯାଇ ନୂତନ ପୋର୍ଟାଲକୁ ଅଧିକ ସୁଦୃଢ଼ କରାଯିବ। ଏହାଦ୍ୱାରା ହେଉଥିବା ଠକେଇକୁ ରୋକାଯାଇପାରିବ। ଏହି ସବସିଡି ଟଙ୍କା ବ୍ୟାଙ୍କ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ National Payment Corporation of India ବା ଏନ୍ପିସିଆଇ ମାଧ୍ୟମରେ ଆକାଉଣ୍ଟ ସୁନିଶ୍ଚିତ କରାଯିବ। ଇଭି ମାଲିକମାନେ 25 ଡିସେମ୍ବର ପରଠାରୁ ଆବେଦନ କରି ସବସିଡି ରାଶି ପାଇପାରିବେ। ତେବେ ସେହି ଯାନ ସମ୍ପର୍କିତ ସୂଚନା ସ୍ୱୟଂଚାଳିତ ଭାବେ ବାହନ ପୋର୍ଟାଲରୁ ସଂଗ୍ରହ କରାଯିବ। ଏଥିପାଇଁ ଗାଡ଼ି ମାଲିକଙ୍କୁ ତାଙ୍କ ବ୍ୟାଙ୍କ ବିବରଣୀ ଦେବାକୁ ହେବ। ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ବଣ୍ଟନ ସମ୍ବନ୍ଧୀୟ ସୂଚନା ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ। ଶ୍ରୀ ପାତ୍ର ଆହୁରି କହିଛନ୍ତି ଯେ ସବସିଡି ପାଇଁ ଆବେଦନ କରିବା ବେଳେ ଗାଡ଼ି ମାଲିକ ନିଶ୍ଚିତ ଭାବେ ଆରସି ବୁକ୍ରେ ତାଙ୍କ ନାମ ସ୍ପେଲିଂ ଠିକ୍ ଅଛି କି ନାହିଁ ତାହା ନିଶ୍ଚିତ କରାଇବେ। ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସମାନ ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। ଆବେଦନ କରିବା ସମୟରେ ସେମାନଙ୍କୁ ଠିକ୍ ଆକାଉଣ୍ଟର ପ୍ରକାର ଓ ଶାଖା ସମ୍ପର୍କିତ ବିବରଣୀ ମଧ୍ୟ ନିର୍ଦ୍ଦିଷ୍ଟ କରିବାକୁ ହେବ। କୌଣସି ଭୁଲ ହେଲେ ସବସିଡି ଜନିତ ପ୍ରକ୍ରିୟା ସ୍ୱୟଂଚାଳିତ ଭାବେ ପ୍ରତ୍ୟାଖ୍ୟାନ ହୋଇଯିବ। ଓଡ଼ିଶା ସରକାର ଇଭି ନିୟମ ଅନୁଯାୟୀ ଦୁଇ ଚକିଆ ଯାନ ପାଇଁ ମୂଲ୍ୟର 15% ସବସିଡି, ଅର୍ଥାତ୍ ସର୍ବାଧିକ 5000 ଟଙ୍କା, ସେମିତି ତିନି ଚକିଆ ଯାନ ପାଇଁ 15% ସବସିଡି, ଅର୍ଥାତ୍ 12,000 ଟଙ୍କା ଓ ଚାରି ଚକିଆ ଯାନ ପାଇଁ ସର୍ବାଧିକ 50,000 ଟଙ୍କା ସବସିଡି ମିଳିବ। ସେପ୍ଟେମ୍ବର 1, 2021ରେ କିମ୍ବା ପରେ କିଣାଯାଇଥିବା ଗାଡ଼ିଗୁଡ଼ିକ ସବସିଡି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହା ପୂର୍ବରୁ ଯାନ କିଣିଥିବା ମାଲିକ ଏ ସୁବିଧା ପାଇପାରିବେ ନାହିଁ। ତେବେ ଏହି ସବସିଡି ପ୍ରଦାନ ପ୍ରକ୍ରିୟା ଆସନ୍ତା 4 ବର୍ଷ ପାଇଁ ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.